ଶନିବାର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ପରେ ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏହାପରେ ଆରମ୍ଭ ହେବ ମହାପ୍ରଭୁଙ୍କର ଅଣସର ଗୁପ୍ତ ନୀତି। ଏହି ନୀତିକୁ ସମ୍ପାଦନ କରିବେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ ଦୈତାପତି। ସ୍ନାନଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନେକ ନୀତି କରିବେ ଦୈତାପତି। ତେଣୁ ପରମ୍ପରା ଅନୁଯାୟୀ ଦୈତାପତି ସେବକମାନେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଏହି କ୍ରମରେ ପହୁଡ଼ ଆଳତି ପରେ ଶ୍ରୀମୁଖ ଖଣ୍ଡୁଆ ବାହୁଟ କଣ୍ଟନୀତି କରାଯିବା ପରେ କୋଠ ସୁଆଁସିଆଁ ସେବକମାନେ ଚାରମାଳ ବନ୍ଧା କାର୍ଯ୍ୟ କରିବେ। ତେଣୁ ଗୁରୁବାର ରାତ୍ର 12ଟାରୁ ଶୁକ୍ରବାର 11ଟା ଯାଏଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ।
ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦୈତାପତିମାନଙ୍କର ସେବା ରହିଥାଏ। ବଡ଼ ସିଙ୍ଗାର ସରିବା ପରେ ବାହୁଟି କଣ୍ଟ ଆମର ସେବା ଆରମ୍ଭ ହେବ। ବାହୁଟି କଣ୍ଟ ସରିଲେ ଚାରମାର ବାନ୍ଧା ଚାଲିବ।
ଏକ ମାସ ଧରି ମନ୍ଦିରର ସମସ୍ତ ନୀତିରୀତି ଭିତରେ ଦୈତାପତିମାନଙ୍କର ମୁଖ୍ୟ ଭୂମିକା। ବର୍ଷକ ଭିତରେ 11 ମାସ ସରକାର ଦାୟିତ୍ୱ ନିଅନ୍ତି, ଏକ ମାସ ଦୈତାପତିମାନଙ୍କର ଦାୟିତ୍ୱ ଥାଏ। ପ୍ରଶାସନ ସହଯୋଗ ରୁହେ, ଯେଉଁଥିରେ କି ସମ୍ପୂର୍ଣ୍ଣ କାର୍ଯ୍ୟ ଦୈତାପତିମାନେ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାମ, ସବୁ କାମ ମଧ୍ୟ ଦୈତାପତିମାନେ କରିଥାନ୍ତି ଆଉ ନିଷ୍ଠାର ସହିତ କାମ କରନ୍ତି।
ଦ୍ରୁତ ଗତିରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ପୁରୀ ରଥଖଳାରେ ତିନି ରଥ ପାଇଁ ପ୍ରଥମ ଭୂଇଁ କାର୍ଯ୍ୟ ଶେଷ ହୋଇଥିବା ବେଳେ ଦ୍ୱିତୀୟ ଭୂଇଁ କାର୍ଯ୍ୟ ଜାରି ରହିଛି। ତିନି ରଥର ପ୍ରଥମ ଭୂଇଁ ଫ୍ରେମ୍ ନିର୍ମାଣ ଶେଷ ହେବା ପରେ ତିନି ରଥର ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ଛନ୍ଦା ଗୟଳ ମୋଡ଼ାଯାଇ କଣ୍ଟା ବସିବା ପାଇଁ ଦଉଡ଼ିରେ ବାନ୍ଧୁଣି ପଡ଼ିଛି। ଅନ୍ୟପଟେ ତିନି ରଥର 44 ଗୋଟି ଯୋକା ଫିଟିଂ କରାଯିବ ବୋଲି କହିଛନ୍ତି ମହାରଣା।
ଯୋକା କାମ ସରିଗଲା ବସିଲାଣି। ଭୂଇଁ କାମ ବର୍ତ୍ତମାନ ଆରମ୍ଭ ହେଇ ଗୋଟେ ଭୂଇଁ ସରିଗଲାଣି, ଦ୍ୱିତୀୟ ଭୂଇଁ ବର୍ତ୍ତମାନ ପଡ଼ିବ। ଚଣଙ୍ଗ ତିଆରି ଚାଲିଛି, ଯୋଖା ସେ କାମ ଲାଗିଯାଇଛି, ପ୍ରତ୍ୟେକ କାମ ଛିଡ଼ି ଛିଡ଼ି ଯାଉଛି। ଆଉ ତାପରେ 14 ଭୂଇଁ ଉଠିଲା ପରେ ଅନ୍ୟ କାମ ଫେର ଦ୍ୱିତୀୟ ଭୂଇଁ କାମ ହେବ।
ଛକାଟର ଯେଉଁ ଚାରିଟା କାଠ ସେ ହଣା ହେଉଛି। ହଣା ସରିଲା ପରେ ବିନ୍ଧ ହେବ। ବିନ୍ଧ ହୋଇସାରିଲା ପରେ ଆମେ ତାକୁ ନେଇ ରଥ ପାଖରେ ରଖିବୁ ଏବଂ ରଥ ପାଖରେ ଆମର ଗୟଳ କାମ କାଲିଠାରୁ ସରିଯାଇଛି ଏବଂ ଯୋଖା କାମ ଆଜି ଆରମ୍ଭ ହୋଇଛି। ଯୋଖା ଗାରିଆ ଗାରି ହେଇ ତା'ର କାପ କରାହେଉଛି। ଯୋଖା ବାଡ଼ିଆ ସରିଲା ପରେ ଫାଳି ଆସିବ। ଫାଳି ଆମେ ତା ଉପରେ ପକାଇ ଚାଙ୍ଗଡ଼ା ତିଆରି କରିବୁ। ଚାଙ୍ଗଡ଼ା ସରିଲା ପରେ ଆମେ ଛକାଟକୁ ନେଇ ସେଠି ଖଞ୍ଜିବୁ। ଖଞ୍ଜି ସାରିଲା ପରେ ତିନି ରଥର ଭୋଇ ସେବକମାନେ ମିଶି ଉପରକୁ ନାହାକା ଉପରେ ତାକୁ ସଂଯୋଗ କରିବୁ।
ସ୍ନାନ ପୂର୍ଣ୍ଣିମା ଆଉ ଗୋଟିଏ ଦିନ ବାକି ଥିବା ବେଳେ ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।